କଳାହାଣ୍ଡିରେ ଦିନକୁ ଦିନ ଦାଦନ ସମସ୍ୟା ଉଗ୍ରରୂପ ନେଉଥିବା ବେଳେ ପୁଣି ଗାଁକୁ ଫେରିଛି ନାବାଳକ ଦାଦନ ଶବ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗୋତମୁଣ୍ଡା ପଞ୍ଚାୟତର ପିପିଲଝାପର ଗ୍ରାମର ଦୁର୍ଯ୍ୟୋଧନ ବିଶିଙ୍କୁ ପୁଅ ସୋମନାଥ ବିଶି ଗୋତମୁଣ୍ଡା ହାଇସ୍କୁଲରେ ନବମ ଶ୍ରେଣୀରେ ପଢ଼ୁଥିଲା। ଗତ 6 ମାସ ତଳେ ବାପା ସହ ହାଇଦ୍ରାବାଦର ଏକ ଘରୋଇ କମ୍ପାନୀରେ କାମ ଅନ୍ୱେଷଣରେ ଯାଇ ସେଠାରେ କାମ କରିବା ସମୟରେ ଗତ ମଙ୍ଗଳବାର ଦିନ ସନ୍ଧ୍ୟାରେ ବିଦ୍ୟୁତ ଆଘାତରେ ଆସି ଗୁରୁତର ହେବା ଫଳରେ ମେଡିକାଲରେ ଭର୍ତ୍ତି କରିଥିଲେ। କିଛି ସମୟ ପରେ ମୃତ୍ୟୁ ଘୋଷଣା କରିଥିଲେ। ଆଜି ମୃତଦେହ ଆମ୍ବୁଲାନ୍ସ ଯୋଗେ ପହଞ୍ଚିଛି। ଶବ ଗାଁକୁ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଗାଁ ଦାଣ୍ଡ ଫାଟି ପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ବେଳେ ଛାତ୍ରଛାତ୍ରୀମାନେ ମଧ୍ୟ ଦାଦନ ଖଟିବାକୁ ଯାଉଛନ୍ତି। କରୋନା ସମୟରେ ସ୍କୁଲ ବନ୍ଦ କରି କାମ ସାରି ଦେଇଥିଲେ ସରକାର, କିନ୍ତୁ ଗାଁ ଛାତ୍ରଛାତ୍ରୀମାନଙ୍କ ପ୍ରତି ଦୃଷ୍ଟି ଦେଇନଥିଲେ। ଯାହାଫଳରେ ହଜାର ହଜାର ଛାତ୍ରଛାତ୍ରୀ ଦାଦନ ମୁହାଁ ହୋଇଥିଲେ। ଏହା ହେଉଛି ତାର ଏକ ବାସ୍ତବ ଚିତ୍ର। ଛାତ୍ର ଦାଦନ ଗଲେ, ଶବ ହେଇ ଫେରିଲେ। ତେବେ ଏ ଦିଗରେ ଜିଲ୍ଲା ଶ୍ରମ ବିଭାଗ ଓ ପ୍ରଶାସନ ଆଗକୁ ଏହି ପରିବାର ପ୍ରତି କ'ଣ ଅନୁକମ୍ପା ଦେଖାଉଛି, ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା କୋକସରାରୁ ପୁରୁଷୋତ୍ତମ ସିଂ, ନୀଳାଚଳ ନ୍ୟୁଜ୍।